ଆଶା ବୁଡ଼ି ଯାଏ ନିରାଶା ନଈରେ, ସପନ ତ ଯାଏ ସବୁ ଭାସି। କାଳ ଭୈରବ ଡାକରା ଆସିଛି, ଯିବ ତତେ। ତୁଳସୀ ତୁଳସୀ ଲୋ ବାସି ତୁଳସୀ।
ନିର୍ମାଲ୍ୟ, ତମ ମନ ଅଙ୍ଗରେ ଆଜିଠୁ ତୁଳସୀ ଆଉ ତୁଳସୀ ହେଇପାରିବନି। ଦୁଃଖ ସ୍ୱରୂପରେ ମଣିଷର ଭାଗ୍ୟ କୁଆଡ଼େ ସୁନା ପରି ଉଜ୍ଜଳ ହେଇଯାଏ। ହେଲେ ଏତେ ବଡ଼ ଭାଗ୍ୟ ମୋର ନାହିଁ ନିର୍ମାଲ୍ୟ, ଏତେ ବଡ଼ ଭାଗ୍ୟ ମୋର ନାହିଁ। କେମିତି କହିବି? ମୋ ଭାଇ ତ ମତେ ଛାଡ଼ି ଚାଲିଗଲେ। ଆଉ ମୁଁ କାହା ମୁହଁ ଚାହିଁ ବାଟ ଚାଲିବି? ଆଉ ନ କହିଲା ଲୋକ ମତେ କହିବେ ମୁଁ କୁଆଡ଼େ ଗୋଟେ ବାସି ତୁଳସୀ।
Yes, this is very tragedy ପାଥର। ତମର ଦୁଃଖରେ ମୋର କାନ୍ଦିବାକୁ ଇଚ୍ଛା ହଉଛି, ମିସ୍ ତୁଳସୀ, ତୁଳସୀ।
ତୁ ପୁଣି ଏଠି କାହିଁକି ଆସିଛୁ? କଣ ପାଇଁ ଆଉ ଏଠିକି ଆସିଛୁ? କେବଳ ତୋରି ପାଇଁ, ତୋରି ପାଇଁ, ତୋରି ଚାଲରେ ମୋ ଭାଇ ଆଜି ଛନ୍ଦି ହେଇଗଲେ ଆଉ ତୋରି ପାଇଁ ମୋ ଭବିଷ୍ୟତ ଅନ୍ଧାର ହେଇଯାଇଛି।
ବ୍ୟାଡ୍! Very bad! ଦେଖିଲ ଭଲା, କେମିତି ଆସିବିନି କହିଲ? ହଁ? ଯେତେବେଳେ ତମ ଘର ପଡ଼ିଶା ମୁଁ, ସଞ୍ଜ ନହେଲେ ସକାଳ ହେଲେ ମୋ ଦେଖା ଦେଖି ଅନ୍ତତଃ କିଛି ନହେଲେ ବି I mean ଟିକେ ସମବେଦନା।
ସମଚାପ ହିସାବରେ ସମବେଦନା ଜଣାଉଥିବା ଲୋକଟା ଯେ ଗୃହ ଶତ୍ରୁ ବିଭୀଷଣ ଠାରୁ ଆହୁରି ଭୟଙ୍କର, ଏକଥା ତୁ ବୋଧେ ଜାଣିନାହିଁ। କେବଳ ତୋରି ପାଇଁ, ତୋରି ପାଇଁ ମୋ ଭବିଷ୍ୟତ ନଷ୍ଟ ହେଇଯାଇଛି। ଆଉ ମୋ ଭାଇ ମରଣ ନ କରିବେ ଜେଲକୁ ଯାଇ ଖୁବ୍ ଆସୁଛନ୍ତି। ଆଉ କାହିଁକି ଆସିଛୁ? କଣ ପାଇଁ ଆସିଛୁ?
ବ୍ୟାଡ୍! Very bad! କଣ୍ଟାକୁ କଣ୍ଟାରେ କାଢିବାଟା ମୋର ଗୋଟେ ବଦ ଅଭ୍ୟାସ। କଣ୍ଟା ତ ଯାଇଛି, ରହିଲା ଖାଲି ଫୁଲ। ମୋ ଭଳି ପଥଚାରୀ ତ ପାଗଳ ହବା ବାସ୍ତବିକ। ମୁଁ ଯଦି ଏଭଳି ଫୁଲକୁ ମୋ ହୋଟେଲର କାଚ ଭିତରେ ସଜେଇ ରଖନ୍ତି, ତାହେଲେ ଏ ସହରର ଭିଆଇପି ଗୁଡାକ ନିଜ ନିଜ ମାଇକିନା କୋଳରୁ ଉଠି ଆସି ମୋ କାଉଣ୍ଟର ନିକଟରେ ଭିଡ଼ ଲଗାନ୍ତି।
ଏଇ ଇନ୍ଦ୍ରଜିତ!
ଏଇ!
ଘରେ ତୋର ମା ଭଉଣୀ ନିଶ୍ଚୟ ଥିବେ। ସେମାନଙ୍କୁ ନେଇ ସେଠି ଭଡ଼ା ଲଗେଇଦେବୁ। ଦେଖିବୁ, ମୋଟା ଅଙ୍କଟା ମୋ ଠାରୁ ନିଶ୍ଚୟ ବେଶୀ ହବ।
ବ୍ୟାଡ୍! Very bad!
ଚୁପଚାପ ଏ ଜାଗା ଛାଡ଼ି ଚାଲିଯା କହୁଛି। ତା ନହେଲେ ଜୋତାରେ ପିଟି ମୁଁ ତୋତେ ଭଦ୍ର।
ଏଇ! ଏଭଳି ବୋକା ଇନ୍ଦ୍ରଜିତ କ୍ଷମତା ନୁହେଁ। ଆରେ, ତୋ ଭଳି ଗୋଟାଏ କୋମଳ ସେକ୍ସି କୁଇନକୁ ପୋଷା ମାନି ଗଲେ ଘାତ ପ୍ରତିଘାତ ନିଶ୍ଚୟ ଆସିବ। ତା ପାଇଁ ମୁଁ ରେଡି।
ଇନ୍ଦ୍ରଜିତ!
ଏଇ! ଭାଇଟାକୁ ଜେଲ ହେଇଗଲା, ଏଣିକି ତୋ ଭବିଷ୍ୟତ ଅନ୍ଧାର। ଶହ ଶହ ଡାହାଣ କୁକୁର ତୋ ଦେହଟାକୁ ଟାଣି ଓଟାରି ଖାଇବା ପୂର୍ବରୁ ମୁଁ ତୋତେ ସୁଯୋଗ ଦଉଛି। ରାତିକ ଭିତରେ ତତେ ମୁଁ ରାଣୀ ବନେଇଦେବି, ରାଣୀ। ଟଙ୍କା ସେଇଥିରେ ବିଛଣା କରି ଆରେ ଖାଇବୁ ପିଇବୁ, ମସ୍ତି କରି ଲାଇଫଟାକୁ ଏନ୍ଜୟ କରିବୁ। କହୁଛି।
ନା, ନଈ ପୋଖରୀ ବିଷ ଜଳ ଠାରୁ ଏସବୁ ମୋ ପାଇଁ ମୂଲ୍ୟହୀନ, ମୋ ପାଇଁ ତୁଚ୍ଛ। ଯା।
କଣ ନ କରେ, ଧଳାକୁ କଳା, ପାପକୁ ପୁଣ୍ୟ, ନିର୍ଦ୍ଦୋଷକୁ ଅପରାଧ ଦେଇଦିଏ। ଆଉ ତୁ ମୋ କଥା ମାନି ଟଙ୍କା ରୋଜଗାର କରିବୁ, ଦେଖିବୁ କାଲି ଏଇ ସମାଜ ତୋ ପାଦ ଚାଟୁଥିବ ପାଦ। ବେକରେ ଫୁଲମାଳ ନେଇ ମିସ୍ ତୁଳସୀ ଜିନ୍ଦାବାଦ ସ୍ଲୋଗାନ ଦଉଛି।
ଆବେ, ଇଜ୍ଜତର ମୂଲ୍ୟ ତମେ ମାନେ କଣ ବୁଝିବ? ତମ ମାନଙ୍କର ଝିଅ ବୋହୂମାନେ ବେଶୀ ପାପ କରନ୍ତି ଆଉ ପର ପୁରୁଷକୁ ସାଥିରେ ଧରି ରାତାରାତି ହୋଟେଲ କ୍ଲବ ଆଟାଚ କରନ୍ତି ଆଉ ଶହ ଶହ ଥର ଆବର୍ଷଣ କରି ତମ ଝିଅମାନେ ସତୀ ସାଧ୍ୱୀ ବୋଲାନ୍ତି। କିନ୍ତୁ ଏ ସମାଜ ତାକୁ କିଛି କହେନି। ହେଲେ ମୋ ଭଳି ଗରିବ ଝିଅମାନେ ସମାଜ ସଂସାର ବାଡ଼ ନିୟମ ଭିତରେ ଥାଇ ଯଦି ଥରୁଟେ କାହାକୁ ଆଖି ଟେକି ଚାହାନ୍ତି, ତମେ ମାନେ ତାକୁ ବେଶ୍ୟା ବୋଲି ଆଖ୍ୟା ଦିଅ, ଚରିତ୍ରହୀନ ବୋଲି ଆଖ୍ୟା ଦିଅ। ଓ, ଏଇ ଇଜ୍ଜତର ପୁଅ ତୁ ନାଇଁ? ଆଉ ତୁ
Hey! Bad! Very bad! ତୁ ସିନା ନାଚିବାକୁ ରାଜି ହବୁନୁ, ହେଲେ ତୋ ଦେହର ଫୁଲ ତୋଳିବାକୁ ରାଜି ନହେଲେ ବି ମୁଁ ଜୋର ଜବରଦସ୍ତି ଛଡ଼େଇ ଦେବି।
ଆବେ!
ଆ କହୁଛି।
ନା, ମୁଁ ତୋ ସାଥିରେ ଯିବିନି, କାରଣ ତୋ କଥାରେ ଭଳିଯିବା ଭଳି ଝିଅ ଏ ଶସ୍ତା ତୁଳସୀ ନୁହଁ। ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ନା, ଆସିଛି ମାନେ ମୁଁ ଯିବିନି, ତୋତେ ସାଙ୍ଗରେ ନେଇକି ଯିବି। ଆ କହୁଛି।
ସେଇ।
ଆଲୋ, ଟଙ୍କା ରୋଜଗାର କରିବୁ।
ବହୁତ ହେଇଗଲା ଇନ୍ଦ୍ରଜିତ, ବହୁତ ହେଇଗଲା। ଆରେ, ଆଉ ଯଦି ତତେ କେବେ ତୁଳସୀ ପାଖରେ ଦେଖେ, ତାହେଲେ ପିଟି ପିଟି ତୋ ପିଠିରୁ ମୁଁ ଚମଡ଼ା ଉତାରି ଦେବି। ଆବେ, ତୁ କଣ ଭାବିଛୁ ଏ ତୁଳସୀପୁର ଗାଁରେ ଗୁଣ୍ଡରାଜ ଚଳାଇ ତୋ ମନମୁଖୀ ଶାସନ ଚଳାଇବୁ? ନାଇଁ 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 ବେ, ମୁଁ ତତେ ସେ ସୁଯୋଗ କେବେ ଦେବିନି। ଆରେ, ଚୁପଚାପ ଏଠୁ ଚାଲିଯା କହୁଛି।
ଯଦି ନ ଯାଏ?
ତାହେଲେ ତତେ ଏଇଠୁ ଇଞ୍ଜୁର୍ଡ କରି ତୋ ଭଦ୍ର ଲୋକ ବାପା ପାଖକୁ ତୋ ଡେଡ୍ ବଡିଟାକୁ ପଠେଇ। ତୋର ମନେ ରହେ ଯେମିତି, ନାଁଟା ମୋର ନିର୍ମାଲ୍ୟ ମହାପାତ୍ର।
ଚାଲିଯିବି। ଆରେ, ମଇଦାନ ଉପରକୁ ଆସି ଏ ଇନ୍ଦ୍ରଜିତ ସାମନ୍ତ ଏକରେ ଶୋ ଖାଇଦେବି। ଆସିବି ଭୂମିରେ ଅସ୍ତ୍ର ଭଳି ଆଘାତ କରିବାକୁ ଆସୁଛି। ମାଇଣ୍ଡ।
ନିର୍ମାଲ୍ୟ।
ତୁଳସୀ।
ଆଉ ବଞ୍ଚି ରହି ଲାଭ କଣ ନିର୍ମାଲ୍ୟ? ଆଉ ମୁଁ କାହା ପାଇଁ ବଞ୍ଚିବି? କଣ ପାଇଁ ବଞ୍ଚିବି? ଆଉ ମୋର କଣ ବାକି ଅଛି? ନାଇଁ ନିର୍ମାଲ୍ୟ, ମୁଁ ମରିଯିବାକୁ ଚାହେଁ।
ଛି ତୁଳସୀ, ତମେ ଏମିତି କହିଲେ ହେବ? ଆରେ, ଭଗବାନ ସିନା ତୁମ ଉପରେ ଦାଉ ସାଜୁଛନ୍ତି, ହେଲେ ଆମ ପ୍ରେମ, ଆମ ଭଲ ପାଇବା, ଆମର ଏସବୁ।
ନିର୍ମାଲ୍ୟ। ନିର୍ମାଲ୍ୟ।
ହଁ ତୁଳସୀ, ଏ ଗାଁ ଲୋକମାନଙ୍କର ମିଛ ଅପବାଦକୁ, ଏ ଗାଁ ଲୋକମାନଙ୍କର ଟାହି ଟପରାକୁ ମୁଁ ମିଛ ବୋଲି ପ୍ରମାଣିତ କରିବାକୁ ଚାହେଁ। ତମକୁ ସତରେ ଏବେ ଏଇଠୁ ମୋ ଘରକୁ ବୋହୂ କରି ନେଇଯିବାକୁ ଚାହେଁ ତୁଳସୀ।
ତମେ ଏ କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ? ତମ ବାପା ମା, ତମ ପରିବାର ଏମାନେ ଯଦି ସମସ୍ତେ।
ମୁଁ ଆଜି କାହାକୁ ଡରିବିନି ତୁଳସୀ।
କାହାକୁ ଡରିବିନି। ଏଇ ତ ମୋ ଭଲ ପାଇବାର ପ୍ରଥମ ସ୍ୱୀକୃତି ତୁଳସୀ। ଏଣିକି ତମେ ମୋର, ମୋ ମନ ଅଗଣାର ତୁଳସୀ। ଚାଲ ତୁଳସୀ, ମୋ ସହିତ ଆମ ଘରକୁ ଚାଲ।
ଲୋକଙ୍କ କଥାକୁ ମୁଁ ଆଦୌ ବିଶ୍ୱାସ କରେନି ନୀଳିମା। ନିର୍ମାଲ୍ୟ ମଧ୍ୟ ମୋର ଏତେ ତଳକୁ ଖସିଗଲା, ମୁଁ ଆଜି ସୁଦ୍ଧା ଭାବିନି।
ଓହୋ, ତମ ଭାବିବା ନ ଭାବିବାକୁ କିଏ କଣ ଅନେଇ କହିଛି? ଆରେ ଯାହା ମନକୁ ଯାହା ଆସିଲା ସିଏ ତାହା ଗପିଲା। ନିଆଁ ନଥିଲେ ଧୂଆଁ ବାହାରିବ କୋଉଠୁ? ଆଉ ତମେ ସତ କଥାଟାକୁ ପତର ତଳେ କେତେ ଦିନ ଲୁଚେଇ ରଖିବ?
ଓହୋ, ବାରମ୍ବାର ସେଇ କଥା କହି ମୋ ଭାରପ୍ରାନ୍ତ ହରାଇ ଦେଲେ ନୀଳିମା। ନିର୍ମାଲ୍ୟ ଆସୁ, ମୁଁ ତାଠାରୁ କଥାଟା ପଚାରି ବୁଝିସାରେ।
ହଁ, କଥାଟାର ଅର୍ଥ ବୁଝିନିଅ। ଆଉ କଥାଟା ଯଦି ସତ ସତ ମାନିଯାଏ, ତାହେଲେ ତମ ବନ୍ଧୁଙ୍କ ଝିଅ ଶିଖା ସହିତ ଆମ ପ୍ରଳୟର ବାହାଘର ହବ। ବାସ୍, କାମ ସରିଲା। ଆଉ ତାପରେ ସେ ଟୋକା ସେ ଟୋକେଇ ଧରି ଥାଇ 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 ନାଚିବ। ଛି ଛି ଛି, ଲଜ୍ଜା ସରମ ସବୁ ପୋଡ଼ି ଖାଇଲା।
ନୀଳିମା, ତମେ ଯଦି ନିର୍ମାଲ୍ୟର ମା ହୋଇଥାନ୍ତ, 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ କରି ଜନ୍ମ ଦେଇଥାନ୍ତ, ତାହେଲେ ତମେ ନିଜ ସ୍ୱାର୍ଥ ପାଇଁ କୈବଲ୍ୟ କରି ବଡ଼ ଭାଇ ଥାଉ ଥାଉ ତମେ ପ୍ରାୟ ମ୍ୟାରେଜ କଥା ଚିନ୍ତା କରିନଥାନ୍ତ।
ମଲା, କଣ ଅକରା କଥା କହିଦେଲି ଯେ ସେ ମତେ ସାବତ ବୋଲି ଖୁଣ୍ଟା ଦଉଛି।
ଖୁଣ୍ଟାରେ ଦେଇ ମଧ୍ୟ ତମ ପ୍ରକୃତି ବଦଳିଲେନି ନୀଳିମା।
ଓହୋ, କାଇଁ ଗୋଟେ ଫଟର ଫଟର ହଉଛ? ହଁ ଶୁଣ, ତମେ ଯାହାକୁ ବଡ ପୁଅ ବୋଲି ମୁଣ୍ଡରେ ମୁଣ୍ଡାଇଛ, ଆଜି ସେଇ ପୁଅ ତମ ମାନ ସମ୍ମାନକୁ ବିଚ୍ ରାସ୍ତାରେ ନିଲାମ କରୁଛି। ଆଉ କବାଟ ସେଇଟା ତ ମଣିଷରେ ଯାଏ ନା, ଗୋଟେ ଘୁଷୁରୀରେ ଯାଏ। ତୁଚ୍ଛା ପାଗଳଟା ଗପୁଛି ତ ଗପୁଛି, ଆଉ ପ୍ରଳୟ କଥା କହିଦେଲି ବୋଲି ତମ ଶାସ୍ତ୍ର ଯେମିତି ଅଶୁଦ୍ଧ ହେଇଗଲା।
ନୀଳିମା!
ଆରେ ବା ଶୋଭା, ବା ନୀଳ, କୁଆଡ଼େ ଗଲା ଘର ପଟେ? ବହି ପୁରା ସେପଟେ ଜମି ଯାଇଛି ମା।
ମାମା ନମସ୍କାର।
ଆରେ ମାମୁ, ତମେ କେତେବେଳେ ଏଇଠି ଅଳିକି ହଉଛି?
ଆୟୁଷ୍ମାନ ବାବା, ଆୟୁଷ୍ମାନ ବାବା, ସର୍ବ କଲ୍ୟାଣମସ୍ତୁ, ସର୍ବାରିଷ୍ଟ ଶୁଭମସ୍ତୁ। ବାପା ଶୋଭା, ମା ନୀଳ ବୁଝିଲା, ସେପଟେ ପୁରା ବହି ଜମି ଯାଇଛି।
ମାନେ?
ମାନେ?
ଆଉ ବୁଝିପାରୁନା? ଆଉ ଟିକେ ପରେ ପୁରା ବୁଝିଯିବା।
ମାମୁ!
ଆରେ ସେପଟେ ପରା ତ ପୁରା ବହି ଜମିଗଲାଣି, ହେଲେ ତମେ ହାଁଟା କରିବା ନେଇଛ କଣ? ଆରେ ଶଙ୍ଖୁଆକୁ ଡାକ, ଦୁବ ବରକୋଳି ପତ୍ର ଯୋଗାଡ଼ କର, ବନ୍ଦାପନା ଥାଳି ସଜାଡ଼, ପୁଅ ବୋହୂ ପୁରା ଆସିଯିବା ଉପରେ। ବହି ଖାଲି ଉଠୁଛି ପଡୁଛି, ହେଲେ ତମେ ଦୁଇଟା ଟିକେ ଜମେଇ ଦେଲେ ହେଲା, କାମ ପୁରା ସଫା। ଛି ଛି ଛି, ଆରେ ନିର୍ମାଲ୍ୟ, ଏତେ ବଡ ଝିଅଟାକୁ, ଏତେ ଛୋଟ ବଡ ଝିଅଟାକୁ ଏ ବଡ ବଡ ବହି ଶେଷରେ ଛି ଛି ଛି, ସେଇଟା ଚୋରଣୀ ପଣରେ ସରିଯାଇଛି। ଡାହାଣୀ ହେଇ କେତେ କଅଁଳା ଛୁଆକୁ ମରି ଖାଇଛେ। କୋଉ ଛଟକରେ ସେ ଆଖିରୁ ନିଦ ନେଇଯିବ, ସେ ପୁଣି ହବ ଏ ମହାପାତ ମାସର ବଡ ବୋହୂ।
ନାଇଁ ମାମୁ, ନାଇଁ, ତମେ ଏ କଥା କୁହନି। ଏ କଥା ଶୁଣିବା ଆଗରୁ ମତେ ତମେ ଟିକେ ବିଶ୍ୱାସ ଜହର କାହିଁକି ଦେଇଦେଲନି? ହେଇଛି, ତମ ପାପ ପୁଣ୍ୟର ନିଆଁ ଲାଗି ଯାଉନି କି ପୋଡ଼ି ପାଚି ପାଉଁଶ ହେଇଯାଉନି। ଛି, ଛି, ଛି। ତମ ମାନ ସମ୍ମାନ ଯେମିତି ବାପ ଆଉ ସେମିତି ପୁଅ।
ହଁ, ଶୁଣ, ଏ ଘରେ ଯଦି ରହିବି ମୁଁ, ମୋ ପୁଅ ପ୍ରଳୟ ଆଉ ସେ ନିର୍ମାଲ୍ୟ, ସେ ଦୋସରା ଯଦି ଏ ଘରେ ରହିବେ, ଆଉ କାହାକୁ ରଖିବ ତମେ ସେଟା ଶୀଘ୍ର ଡିସାଇଡ କର।
ସେଟା କହ କହ, ସେଇ କଥା କହ।
ଆସ ମାମୁ, ମୁଁ ତମ ପାଇଁ ଜଳଖିଆ କରିବି।
ଟିକେ ଶୁଣିଲା ଶୁଣିଲା ଶୁଣିଲା। ବୁଝିଲା ବୁଝିଲା, ଆମେ ଶୁଣା, ସେପଟେ ପୁରା ଭାଇ ଜମି ଯାଇଛି। ଆରେ ଭାଇ ନୀଳୁ, ତୁ ଖାଇବାକୁ ବଢା ବଢି କର, ମୁଁ ଯାଉଛି।
ଶୁଣ, ସେମାନଙ୍କର ବାହାଘର ନିଶ୍ଚୟ ସରିଯାଇଛି।
କଣ କହିଲା? ବାହାଘର ନିଶ୍ଚୟ ସରିଯାଇଛି। ତମେ ସିନା ଜାଣିନ, ତମେ ଏମିତି ଭାଇ ଜମେଇ ଦଉଛ। ହେଲେ ଝିଅ, ତମେ କିଛି ଜାଣିନ, ତମ ଭାଇ ଜମିଲେ କେତେ ନା ଜମିଲେ କେତେ। ତମେ ସିନା ଦେଖିଲ, ହେଲେ ମୁଁ ପୁରା ନିଜ ଆଖିରେ ଦେଖିକି ଆସିଲେ।
କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି, ନିର୍ମାଲ୍ୟ ମତେ ନ ଜଣେଇ ବାହା ହୋଇଗଲା।
ଆଉ କଣ ମୁଁ ମିଛ କହିକି ଏଠାକୁ ଆସିଛି? ହଁ।
ପର କଥା ପ୍ରଳୟ ଆଜ୍ଞା, ଆପଣ ସେ କଥା ଗୁଡାକ କାହିଁକି ମୁଣ୍ଡରେ ପୁରଉଛନ୍ତି କହିଲେ? ତା ଛଡା ବଡ ବାବୁଙ୍କୁ ମୁଁ ଭଲ ଭାବେ ଜାଣେ।
ଆଉ କଣ ମୁଁ ଅଣ୍ଟାରୁ ପଇସା ଗୋଟେ ନେଇକି ଆସିଲି ଜୋତା ମାଡ଼ ଖାଇବାକୁ?
ସେ କଥା ବାବୁ ଆସିଲେ ଜଣା ପଡିବ। ତମେ ଏଠୁ ଗଲ।
କଣ ଗଲ? କଣ ଆସିଲା ବେଳେ କଣ ଗଲା ଗଲା କହୁଛି? ଆಯ್ୟୋ, ତମେ ଭଲ ଢଙ୍ଗରେ ଭାଇ ଜମେଇ ଦଉଛ ତ।
ତମ କଥାକୁ ମୁଁ ଅବିଶ୍ୱାସ କରୁନି ମାମୁଁ, ତଥାପି।
ତଥାପି କଣ କିଏ ତଥାପି? ତମ ଭାଇ ଜମିଲେ କେତେ, ତମ ଭାଇ ମାଡ଼ ରହିଲେ କେତେ? ଆଉ ମୁଁ କଣ ମିଛ କହୁଛି? କିଛି କହୁନା ପରା, ମୁଁ ମିଛ କହୁଛି ତମେ ଭାବୁଛ?
କାହିଁକି ଗୋଟେ ଏକେ ଆସିଲା ବେଳେ ବଡ ବଡ ହଉଛ କହିଲ? ଆସିଲା ବେଳୁ ଖାଲି ବାହାଘର ବାହାଘର ହଉଛ। ତେଣେ ମା ସେପଟେ ଖାଇବାକୁ ବାଢିଲେଣି, ଯାଅ ପେଟେ ଠୁକି ଦେଇ ଖାଇ ପିଇ ଘରକୁ ଯିବ।
ଆରେ ତୁ ତ ଭଲ ଢଙ୍ଗରେ ଭାଇ ଜମେଇ ଦଉଛୁ। ଆରେ ମୋ ଘରେ ମୋବାଇଲ ରହୁଛି ନାଇଁ, ଏଠିକି ଖାଇବାକୁ ଦୌଡ଼ିଛି। ଆରେ
ହେଲେ ବାବୁ, ଏ ଘର ଭଙ୍ଗା ଟାଉଟର ପଡ଼ନ୍ତୁନି ବାବୁ, ଏଇଟା ଗୋଟେ ଘର ଭଙ୍ଗା।
ମିଛ କହି ତାଙ୍କର ବା ଲାଭ କଣ?
କଣ କହିଲୁ କିରେ? ମୁଁ ଘର ଭଙ୍ଗା ଟାଉଟର? ତୁ ତ ଭଲ ଢଙ୍ଗରେ ଭାଇ ଜମେଇ ଦଉଛୁ। ହେଲେ କିନ୍ତୁ ଶୁଣିଥା, ନିର୍ମାଲ୍ୟ ସେ ଟୋକିଟାକୁ ବାହା ଏ ଘରକୁ ନିଶ୍ଚିତ ଭାବେ ଆସିବ। ତୁ ଟାଉଟରା କହିଛୁ ବାପା, ତୋ ଭାଇ ଠିକ ଜମେଇ ଦେବି ଛାଡ଼ା। ଆରେ ଏ କଣ ଆସିଲାଠୁ ଖାଲି କହୁଛି ଗଲ ଗଲ ଗଲ। ଆମେ କଣ ଘରର କେହି ନୁହଁ? ଘରେ କାଉ ବସେଇ ଦଉନେ। ଆରେ ତୋ ବାବୁକୁ ପଚାରେ ମା, ମୁଁ କେତେ କଣ କରିଛି। ହେଲେ ବାପା, ଧର୍ମ ସ୍ଥାପନା କରିଥିଲି ବୋଲି ଭଲରେ ମନ୍ଦରେ ଚାଲି ଆସୁଛି। ତୁ ସିନା କହୁଛୁ ଗଲ ଗଲ ବୋଲି।
ହଁ, ଯାରେ ଘର ଭଙ୍ଗା ଟାଉଟର, ଯା ଯା।
ମିଛ କାହିଁ?
ବୁଝିଲେ ବାବୁ, ଏଇଟା ହଉଛି ଘର ଭଙ୍ଗା ଟାଉଟର। ୟା କଥାରେ ଆପଣ ପଡନ୍ତୁ ନାହିଁ।
ମିଛ କହି ଲାଭ ବା କଣ?
ମତେ ତମେ ଶେଷରେ କହିଲ ଘର ଭଙ୍ଗା ଟାଉଟର। ହେଲେ ବାବା, ମୁଁ ଯାଉଛି। ହେଲେ
ମୋର କାହିଁକି ପରତୁନି ବାବୁ? ତା ଛଡା ନିର୍ମାଲ୍ୟ ବାବୁ ଯେଉଁଭଳି ପିଲା, ଆଜି ପର୍ଯ୍ୟନ୍ତ ସାମ୍ନାରେ ଛିଡା ହୋଇ କଥାବାର୍ତ୍ତା କରିନାହାନ୍ତି, ସେ ପୁଣି ନିଜ ମନ ଇଚ୍ଛାରେ ବାହା ହେବେ?
ମୁଁ ତ ସେଇ କଥା ଭାବୁଛି।
ତା ଛଡା ସାମନ୍ତରା ବାବୁଙ୍କ ପରେ ତାଙ୍କର ତ ନିର୍ବନ୍ଧ ସରିଛି, ନିମନ୍ତ୍ରଣ କାର୍ଡ ଛପା ସରିଛି, ଜାଣି ଶୁଣି ସେ କରିବେ।
ଟିକେ କଣ ମତେ ପଚାରୁଥିଲୁ ତୁ? ମୁଁ ଏ ଘରର କେହି ନୁହଁ, ମୁଁ ଟାଉଟର। ହେଲେ ବାପା, ଯାଉଛି, ଗଲା ବେଳେ କହିଯାଉଛି ତୋ ଭାଇ ଠିକ ଜମେଇ।
ଗାଁରେ ଘର ଭଙ୍ଗା ଟାଉଟର। ବୁଝିଲେ ବାବୁ, ଏଇଟା ପରା ହାଡେ ହାଡେ ବଦମାସ।
କଥା ହିଁ ଭାବୁଛି।
ମୋର କାହିଁ ପରତ ହଉନି ବାବୁ, ଉଭା କଥାର ଗୋଡ଼ ନଥାଏ। ଚାଲନ୍ତୁ, ମୁଁ ଜଳଖିଆ ବାଢୁଛି, ଆପଣ ଖାଇବେ। ମୁଁ ସେପଟ ଘରେ ଜଳଖିଆ ବାଢୁଛି, ଆପଣ ଖାଇବେ। ବାବୁ, କଣ ଏଇ ତ ବଡ଼ ବାବୁ ଆସିଲେଣି।
ତୁଳସୀ, ବାପାଙ୍କୁ ପ୍ରଣାମ କର।
ସେମାନଙ୍କୁ କହିଦେ ଚକରା, ସେମାନେ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। ମହାପାତ୍ର ଘରର ଚଟାଣ ଉପରେ ପଡ଼ିଥିବା ଧୂଳିର ବି ଇଜ୍ଜତ ଅଛି ଚକରା, ତାହା ଉପରେ କଳଙ୍କର ଦାଗ ପଡ଼ିବାକୁ ମୁଁ ଦେବି ନାହିଁ।
ଏ କି କଥା କହୁଛନ୍ତି ବଡ଼ ବାବୁ?
ହେଲେ ବାପା, ମତେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋର କଥା ମୁଁ କହିସାରିଛି ଚକରା। ସେମାନଙ୍କୁ ବିଦାୟ କରି ଘରର ଦରବାଜା ବନ୍ଦ କରିଦେ ଆଉ କହିଦେ କେବେ ହେଲେ ସେମାନଙ୍କର ପାଦ ଏ ଘରେ ନ ପଡ଼ିବ।
ବଡ଼ ବାବୁ, ଆପଣ କାହିଁକି ବାବୁଙ୍କ ମନରେ ଏତେ କଷ୍ଟ ଦେଲେ କହିଲେ?
ଯାହାଟା ଠିକ ଆଉ କରଣୀୟ ସେଇ କଥା ମୁଁ କହୁଛି ଚକରା।
କାକା,
ବଡ଼ ବାବୁଙ୍କ ମନରେ ଏତେ ବଡ଼ ଦୁଃଖ ଦେଲ କାହିଁକି ବାବୁ?
କାକା,
ଆଉ କେଇଟା ଦିନ ବାହାଘର ରହିଲା, ଆସନ୍ତା 15 ତାରିଖରେ ବାହାଘର। କେମିତି ତମେ ଏମିତି ଭୁଲ କଲ ବାବୁ?
ମୁଁ ସବୁ ଜାଣେ କାକା, ମୁଁ ସବୁ ଜାଣେ।
କେତେ ବଡ଼ ଘରର ବନ୍ଧୁ, କାହିଁ କେତେ ଜାନି ଯୌତୁକ ମିଳିଥାନ୍ତା।
ଯଦି ଯୌତୁକକୁ ଛାଡ଼ି ମଣିଷ ଆଉ କିଛି ଚାହେଁ କାକା, ଯୋଉଟା ଯୌତୁକ ଠାରୁ ଢେର ବଡ଼, ଆଉ ସେଇଟା ହଉଛି ଭଲ ପାଇବା କାକା। ମୁଁ ତୁଳସୀକୁ ଭଲ ପାଏ, ଆଉ ତା ମନ ପାଠ ପଢୁଆ ବଡ଼ ଲୋକଙ୍କ ଘରର ଝିଅ ଠାରୁ ଶାନ୍ତ ଆଉ ସରଳ। ଯୌତୁକ ଦେବାର ସିନା ତାର ସାମର୍ଥ୍ୟ ନାହିଁ, ହେଲେ ଏ ଘରର ବୋହୂ ହେବାକୁ ତ ଅଯୋଗ୍ୟ ନୁହେଁ।
ତା ଅର୍ଥ ତୋ ସ୍ତ୍ରୀର ଯୋଗ୍ୟତାକୁ କହିବାକୁ ଯାଇ ମୁଁ ତୋ ପାଖରେ ଅଯୋଗ୍ୟ ନା?
ନାଇଁ ବାପା, ନା।
ଚୁପ୍, shut up! ଏ ଅଯୋଗ୍ୟ ବାପର ଘର ଛାଡ଼ି ସେମାନେ ଚାଲିଯାଆନ୍ତୁ।
ଓହୋ, କାହିଁକି ମତେ ସେ ଭିତରେ ପୁରଉଛନ୍ତି କହିଲ? ବାପ ପୁଅ ମଝିରେ ମତେ ପୁରା ଏପରି ଡହ ବନ୍ଦ କାହିଁକି କରୁଛନ୍ତି ବାବୁ? ଯାହାକୁ ମୁଁ ପିଲାଟି ଦିନରୁ ଏଡ଼ୁଟିଏରୁ ଏଡ଼ୁଟିଏ କରି ବଢ଼େଇ ଗୋଳେଇ ମଣିଷ କରିଛି, ତାକୁ ବା ମୁଁ କେମିତି କହିବି? ଆତ୍ମା ବାଧିଲା ଭଳି ବାବୁ, ମୁଁ ପାରିବିନି ବାବୁ, ମୁଁ ପାରିବିନି।
ଗୋଟେ ଜନ୍ମଜାତ କହିଲ ଅକୁଳା ଘର ଝିଅ ଏ ଘର କୁଳବ ହୋଇପାରିନା। ସେ ତା ବାପା ମାନେ ଠିକଣା ମନା କରିପାରିବ ସେ ଗୋଟେ ଅପରାଧୀର ଭଉଣୀ ବୋଲେ?
ସବୁ ସତ ସତ ହୁଏ ନା ବାପା। ପୁଣ୍ୟଟା ବେଳେ ବେଳେ ପୁଣ୍ୟ ଗନ୍ଧର୍ବ ସମାଜକୁ ପାପର ସ୍ତୂପ ବୋଲି ଜଣାପଡ଼େ।
କୈବଲ୍ୟ,
ସୀତାଙ୍କର ବି ପିତୃ ପରିଚୟ ନଥିଲା ବାପା। ସେଥିରେ ଦଶରଥ କଣ କୁଳବଧୂ ମନ୍ଦିର ଦେବା ପାଇଁ ପୂଜିତ ହୋଇଥିଲେ? ପୂଜା ପାଇଁ ମନ୍ଦିରକୁ ଯାଉଥିବା ଫୁଲର ଜାତି କେହି ଖୋଜେ ନା ବାପା, ଆଉ ପିତୃପୁରୁଷକୁ ଟେକୁଥିବା ତର୍ପଣ ଜଳରେ ଜାତ କେହି ଲୋଡ଼େ ନା।
ଚୁପ୍, ଚୁପ୍ କର। ନିଜର ତ ମୁଣ୍ଡ ଖରାପ, ପୁଣି ମୋ ମୁଣ୍ଡ ଖରାପ କରିବାକୁ ଆସିଛୁ ନା?
ଆଜିକାଲି ଠିକ କହୁଥିବା ଲୋକକୁ ଏ ସମାଜ ପାଗଳ ଆଖ୍ୟା ଦେଇଥାଏ, ଆଉ ସତ କହୁଥିବା ଲୋକଟାକୁ ମାନସିକ ରୋଗୀ କହି ଦାନ୍ତ ଦେଖାଇ ହସେ।
ତୁ ମୋ ସାମ୍ନାରୁ ଚାଲିଯା କହୁଛି। ଯିଏ ମୋ ସାମ୍ନାରୁ ଚାଲିଯା କହୁଛି, ଯିଏ ମୋ ମାନ ସମ୍ମାନକୁ ତଳେ ପକାଇ ଦେଇଛି ତାର ସ୍ଥାନ ଏ ଘରେ ନାହିଁ। ହଁ, ତାର ସ୍ଥାନ ଘରେ ନାହିଁ।
ନାଇଁ। ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୋ ପାଇଁ ଏ ଘରେ ଅନର୍ଥ ସୃଷ୍ଟି ହେବ, ବାପ ପୁଅ ମଝିରେ ପାଚେରୀ ଉଠିବ, ଏ କଥା ମୁଁ।
କରିପାରିବିନି ତୁଳସୀ, ମୁଁ ତୁମ ପ୍ରତି ଅନ୍ୟାୟ କରିପାରିବିନି।
କାହିଁକି କରିପାରିବନି? ବାପାଙ୍କ କଥା ରଖିବାକୁ ଯାଇ ରାମଚନ୍ଦ୍ର 14 ବର୍ଷ ବନକୁ ଗଲେ, ଆଉ ସେଇ ବାପାଙ୍କ କଥା ରଖିବାକୁ ଯାଇ ତମେ ମୋ ଭଳି ଗୋଟେ ଗରିବ ଝିଅଟାର ମୋହ ଭାଙ୍ଗି ପାରିବନି କାହିଁକି? କାହିଁକି ଭାଙ୍ଗି ପାରିବନି?
କାନ ଖୋଲି ଶୁଣିନିଅ ବାପା, ଜୀବନରେ ହୁଏତ ଏମିତି କଥା ଶୁଣିବା ତମ ଭାଗ୍ୟରେ ଆସିନଥାଇପାରେ। ମୁଁ ତ ଗୋଟେ ପାଗଳ, ମୋ କଥା ଜବାବ ଦେଇପାରିବ ବାପା? ବାପା ହେବାର ଅଧିକାର ନେଇ ପୁଅର ମନ ଭାଙ୍ଗିଦେବାଟା କଣ ଗଣି ତୋଳିବାର ଯୋଗ୍ୟ?
ହଁ, ଭାଙ୍ଗି ଗଢ଼ିବାର ହିସାବ ମୁଁ ଜାଣେ ନା। My decision is always final decision. ମୁଁ ମୋ କଥା କହିସାରିଛି।
ନା ବାବୁ, ଆପଣ ସେମିତି କୁହନ୍ତୁନି।
ସେଭଳି ବାପା ଅନ୍ତତଃ ମୁଁ ନୁହେଁ।
ମୁଁ ସିନା ଗୋଟେ ଗରିବ ଘର ଝିଅ, ପର ଘର ଝିଅ, ହେଲେ ସେ ପରା ଆପଣଙ୍କର ନିଜ ପୁଅ। ଆଉ ପୁଅମାନେ ଭୁଲ କଲେ ବାପାମାନେ ପରା କ୍ଷମା ଦିଅନ୍ତି।
ହଁ, ସେଭଳି ବାପା ଅନ୍ତତଃ ମୁଁ ନୁହେଁ।
ବେଶ, ଠିକ ଅଛି ବାବୁ, ମୋ ପାଇଁ କାହିଁକି ଏ ଘର ପୁଅ ତା ଅସ୍ତରୁ ବଞ୍ଚିତ ହବ? ବରଂ ସବୁଠୁ ଭଲ ହବ ବାବୁ, ମୁଁ ମୋ ବାଟରେ ଚାଲି ଯାଉଛି।
ନାଇଁ ତୁଳସୀ, ନାଇଁ।
ଏ ହଉଛି ରୋମିଓର ଚିତ୍କାର, କେରାର ଆର୍ତ୍ତନାଦ ଆଉ ମଜନୁର ହାହାକାର। ସେ ଯୁଗରୁ ଏ ଯୁଗ, ଇଷ୍ଟରୁ ୱେଷ୍ଟ, ନର୍ଥରୁ ସାଉଥ, ସେଇ ଚିତ୍କାର, ହାହାକାର।
ମୁଁ ଯାଉଛି ନିର୍ମାଲ୍ୟ।
ନା।
ନା, ତମେ ଯାଇପାର। ଗୋଟିଏ ଝିଅ ବାହା ହେଇ ତା ସ୍ୱାମୀର ସ୍ତ୍ରୀ ହବା ଯେମିତି ତା ପାଇଁ ସପନଟିଏ, ଶାଶୁ ଘରକୁ ବୋହୂ ଆସି ଶାଶୁ ଶ୍ୱଶୁରଙ୍କ ସେବା କରିବା ତା ପାଇଁ ଆଉ ଗୋଟିଏ ସପନଟିଏ।
ତୁଳସୀ।
କାହିଁକି ନିର୍ମାଲ୍ୟ? କୋଉଠୁ ଆସିଲା ଭଳି ତମ ହାତ ଧରି ଏ ଘରକୁ ଆସିଲି, ଆଉ ପୁଣି ତମ ହାତ ଧରି ଚାଲିଯିବି। ହେଲେ ଶାଶୁ ଘରକୁ ଆସି ଶାଶୁ ଶ୍ୱଶୁରଙ୍କୁ ସେବା କରିବା ମୋର ଯୋଉ ସପନ, ତାକୁ ମୁଁ କୋଉଠୁ ପାଇବି?
ତୁଳସୀ, ହେଲେ ତୁଳସୀ, ତମର ସେ ସପନ ପୁରା ହେବା ପାଇଁ ତମକୁ ଏଠି ବୋଉର ଅଧିକାର ଦେବ କିଏ?
ସବୁ ଅଧିକାର ଦିଆଯାଏନି ନିର୍ମାଲ୍ୟ, କି ଦାବି କରି ନିଆଯାଏନି, ବରଂ ଅଳି କରି ନିଆଯାଏ। ମୁଁ ମାନୁଛି ବାବୁ, ଆପଣଙ୍କ ଘରେ ବୋହୂ ହବାର ଯୋଗ୍ୟତା ମୋର ନାହିଁ, ହେଲେ ଏ ଘରେ ଚାକରାଣୀ ହବାର ଯୋଗ୍ୟତା କଣ ମୋର ନାହିଁ? ମୁଁ ସତ କହୁଛି ବାବୁ, ମୁଁ ଆପଣମାନଙ୍କ ପାଇଁ ଗାଧୋଇବାକୁ ପାଣି କାଢିଦେବି, ଆଉ ଆପଣଙ୍କ ଦାଣ୍ଡ ପହଁରେଇ ଦେବି, ଆପଣଙ୍କ ଗୋଡ଼ ହାତ ମାଲିସ କରିଦେବି ବାବୁ, ଆଉ ଆପଣଙ୍କର ଅଇଁଠା ବାସନ ମାଜିଦେବି। ଆପଣଙ୍କ କମି ଅଛି ବାବୁ, ଆପଣମାନଙ୍କ ଅଇଁଠା ଗୋଟେଇ ଏ ଘରେ ପଡ଼ି ରହିଛି, ମତେ ଘରୁ ବାହାର କରିଦିଅନ୍ତୁ।
ତମ ଛାତି କଣ ପଥରରେ ଗଢା ବାବୁ? ତମ ଛାତି କଣ ପଥରରେ ଗଢା? ତମେ ମନା କରିନି ବାବୁ, ତାକୁ ଏ ଘରୁ ବିଦାୟ କର ନା। ଏ ଘରର ବିରାଡ଼ି କୁକୁର ଠାରୁ ସେ ଝିଅଟା କଣ ଏତେ ତୁଚ୍ଛ? ସେ ଧନ ଚାହୁଁନି ବାବୁ, ସେ ମାନ ଚାହୁଁଛି। ତାକୁ ତମ ପାଦ ତଳେ ଆଶ୍ରୟ ଦେଲେ ତମ ବଡ଼ପଣ କଣ ହାନି ହୋଇଯିବ ବାବୁ?
ନା ରେ ଚକରା, ମୋ ବାପା ପଡ଼ିଆଟା ତ ଏଠି ଖାଲି ନାଁକୁ ବାସ, ହେଲେ ମୋ ମୁରବୀ ପଡ଼ିଆ ଆଉ କାହା ଦୟାରେ ଅଛି?
ମୁଁ ଠିକ ବୁଝିଛି ବାବୁ। ପଙ୍କରୁ ପଦ୍ମ ଫୁଲ ଜନ୍ମ ବି ଯଦି ଦେବ ପୂଜାରେ ଲାଗିଲା, ତାହେଲେ ଘରରେ ଏ ଝିଅଟି ବୋହୂ ହେଲେ କ୍ଷତି କଣ ହେବ? ଇଏ ପଙ୍କର ପଦ୍ମ ବାବୁ, ଇଏ ପଙ୍କର ପଦ୍ମ।
ଯିଏ ପଙ୍କକୁ ଚିହ୍ନିଛି ସେ ପଦ୍ମ ଫୁଲକୁ ବୁଝିପାରିବେ ଚକରା। ଅନ୍ୟର ଦୟାରେ ଥିବା ଅସହାୟ ଲୋକଟା କାହାକୁ ଆଉ ଭରସା ଦେବ, ଆଉ ଆଶ୍ରୟ ଦେବ? ମୁଁ ଏଠି ତ ଆଦେଶ ପାଳନ କରୁଛି, ଆଦେଶ ପାଳନ କରୁଛି। ନିର୍ମାଲ୍ୟ, ଯା, ତୁ ଏଠୁ ଚାଲିଯା ରେ ବାପା। ତୋ।
ଚାଲିଯା। ମୁଁ ସିନା ଏକ ନିଶ୍ୱାସ ନେଇ ଏତେବେଳେ ଯାଏ ସହିଛି, ହେଲେ ମୋ ଆଗରେ ତତେ କିଏ ଘରୁ ବାହାର କରିଦେଲେ ମୋ ହୃଦୟ ଫାଟିଯିବ ରେ, ମୋ ହୃଦୟ ଫାଟିଯିବ। ଯା ଯା, ବାହାରି ଯା କହୁଛି।
ଚାଲ ତୁଳସୀ, ଆମେ ଘର ଛାଡ଼ି ବହୁତ ଦୂରକୁ ଚାଲିଯିବା।
ବେଶ, ଆଜି ଆମେ ଘର ଛାଡ଼ି ଚାଲି ଯାଉଛୁ ବାବୁ। ଆସିଲା ବେଳେ ଆଖିରେ ଆଖିରେ ସ୍ୱପ୍ନ ନେଇ ମୁଁ ଏ ଘରକୁ ଆସିଥିଲି, ଆଉ ଏ ଘର ଛାଡ଼ି ଗଲାବେଳେ ଆଖିରେ ଆଖିରେ ଲୁହ ନେଇ ମୁଁ ଚାଲି ଯାଉଛି ବାବୁ। ଆପଣଙ୍କର ବୋହୂ ତ ମୁଁ ହେଇପାରିଲିନି, ହେଲେ ଆଜି ଆପଣ ମତେ ଏତିକି ଖାଲି ଆଶୀର୍ବାଦ କରନ୍ତୁ ବାବୁ, ମୁଁ ଯେମିତି ଆର ଜନ୍ମରେ ଆପଣଙ୍କ ଝିଅ ହେଇ ଜନ୍ମ ନିଏ।
ଆଶା ବୁଡ଼ି ଯାଏ ନିରାଶା ନଈରେ, ସପନ ତ ଯାଏ ସବୁ ଭାସି। ଓ ଆଶା ବୁଡ଼ି ଯାଏ ନିରାଶା ନଈରେ, ସପନ ତ ଯାଏ ସବୁ ଭାସି। କାଳ ଭୈରବ ଡାକରା ଆସିଛି, ନେଇଯିବ ତତେ ଆସି, ନେଇଯିବ ତତେ ଆସି।
ବାସି ତୁଳସୀ,
ତୁଳସୀ ତୁଳସୀ ବାସି।
ଓହୋ, ଥାଉ।
କିରେ, ଏଇ ଟିକିଆକୁ ତ ବହୁତ ଭାଷଣ ଦଉଥିଲୁ, କହିଲୁ କଣ ନା ଏ ଘରେ ବୋହୂର ଅଧିକାର ନଦେଲେ ନାହିଁ ଏ ଘରେ ମତେ ଚାକରାଣୀ ଭାବେ ରହିବ।
ନୀଳିମା!
ମା, କେବଳ ସେତକ ପାଇଁ ମୁଁ ବାବୁଙ୍କ ଗୋଡ଼ ଧରି ଅଳି କରୁଥିଲି ମା।
ଆରେ ବାବୁ କଣ କରିବେ? ହଁ ଶୁଣ, ମୁଁ କହୁଛି, ଆଜିଠୁ ତୁ ହଉଛୁ ଏ ଘରର ଚାକରାଣୀ।
ନୀଳିମା, ତମେ ଏତେ ବଡ଼ ଦଣ୍ଡ ନିର୍ମାଲ୍ୟକୁ ଦିଅ ନା। ମୁଁ ତୁମକୁ ଅନୁରୋଧ ହୋଇ କହୁଛି, ତମେ ଏତେ ବଡ଼ ଦଣ୍ଡ ଦିଅ ନା।
ନା ସାନ ବୋଉ।
ତମେ କେମିତି କୁହରେ?
ନା ସାନ ବୋଉ, ନା। ମୁଁ ତୁଳସୀକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବିନି। ବରଂ ତୁଳସୀକୁ ନେଇ ମୁଁ ଏ ଘରୁ ଚାଲିଯିବି, ହେଲେ ତମର ଏ ଅନ୍ୟାୟ ନିକଟରେ ମୁଁ ମୁଣ୍ଡ ନୁଆଇ ପାରିବିନି ସାନ ବୋଉ। ମୁଁ ତମର ଏ ଅନ୍ୟାୟ ନିକଟରେ ମୁଣ୍ଡ ନୁଆଇ ପାରିବିନି।
ସାନ ବୋଉ ନ ଡାକି ଚୁପଚାପ ଏ ଘର ଛାଡ଼ି ଚାଲିଯା।
ନାଇଁ ସାନ ବୋଉ, ନାଇଁ।
ଶୁଣ, ଯୋଉଦିନ ରୋଜଗାର କରି ଏ ଘରକୁ ଫେରିବୁ, ସେଇଦିନ ତୋ ସ୍ତ୍ରୀ ଠାରୁ ସ୍ତ୍ରୀର ଅଧିକାର ଜାହିର କରିବୁ।
ନାଇଁ।
ଆଉ ଆଜିଠାରୁ ତୋର ତା ସହିତ କଥାବାର୍ତ୍ତା ସବୁ ବନ୍ଦ।
ନାଇଁ ସାନ ବୋଉ, ନାଇଁ।
ନାଇଁ ନୀଳିମା, ନାଇଁ, ତମେ ଏତେ ବଡ଼ ଦଣ୍ଡ ଦିଅ ନା। ମୁଁ ତୁମକୁ ଅନୁରୋଧ ହୋଇ କହୁଛି।
ମା, ମୁଁ ତମ ଗୋଡ଼ ଧରୁଛି। ସେ ଝିଅ କଣ ଏଠି ଚାକରାଣୀ ହେଲେ ରହିବ? ହେଲେ ମୋ ବଡ଼ ବାବୁଙ୍କ ଠାରୁ ତାକୁ ଦୂରେଇ ଦିଅ ନା ମା, ମୋ ବଡ଼ ବାବୁଙ୍କ ଠାରୁ ତାକୁ ଦୂରେଇ ଦିଅ ନା।
ମୋ କଥା ମୁଁ କହିସାରିଛି, ଆଉ ମୋ କଥା ଯଦି ଟିକେ ଏପଟ ସେପଟ হয়, ତାହେଲେ ଏ ଘରେ ନିଆଁ ଲାଗିବ, ନିଆଁ।
ମା।
ହଁ ଶୁଣ ଚକରା, ତୁ ରହୁଥା ତୋର ବଖରାର ତୋ ପାଠ ପଢାଟା ମତେ ଦେଖେଇ ଦେ, ଆଉ ସେଇଟା ସେଇଠି ରହିବ।
ନାଇଁ, ନାଇଁ ତୁଳସୀ, ନାଇଁ। ନାଇଁ ସାନ ବୋଉ, ମୁଁ ତୁମର ଏ ମୁଣ୍ଡ ନୁଆଇ ପାରିବିନି, ବରଂ ତୁଳସୀକୁ ଏ ଘରୁ ଧରି ଚାଲିଯିବି। ହେଲେ ମୁଁ ତମର ଏଇ କଥାକୁ କେବେ ଗ୍ରହଣ କରିବିନି।
ଏ ନିର୍ମାଲ୍ୟ, କାହିଁକି ପାରିବନି? ଏଇ ମା କଥା ରଖିବାକୁ ଯାଇ ରାମାୟଣରେ ପରେ କେତେ ପୁଅ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ଆଉ ତମେ କଣ ଏତିକି ତ୍ୟାଗ କରିପାରିବନି?
ନାଇଁ
ଯୋଉ ଅଧିକାର ଟିକକ ମତେ ଏତେ ଅଳି କରି କରି ମିଳୁନଥିଲା, ଆଜି ଯେତେବେଳେ ଏତେ ସହଜରେ ମିଳିଯାଇଛି, ମୁଁ ତାକୁ କେବେ ହାତଛଡ଼ା କରିପାରିବିନି ନିର୍ମାଲ୍ୟ। ଏ ନିର୍ମାଲ୍ୟ, ତ୍ୟାଗର ଆନନ୍ଦ ରାଗରେ ନଥାଏ। ବରଂ ତମେ ଘର ଛାଡି ଚାଲିଯାଅ, ଆଉ ତମରି ଫେରିବା ବାଟକୁ ଯାଇ ମୁଁ ତମରି ଅଗଣାରେ ମଲା ତୁଳସୀ ଗଛର ବାସି ପତ୍ରରେ ପଡି ରହିଥିବି। ଆଉ ତମେ ଯୋଉଦିନ ଫେରି ଆସିବ, ମତେ ତମ ପାଦ ତଳୁ ପୁଣି ତମେ ତମ ଜୀବନକୁ ଫେରେଇ
ନାଇଁ ତୁଳସୀ, ନାଇଁ।
ଚାଲ କକା, ମୋ ରହିବା ଘରଟା ମତେ ଦେଖେଇଦବ। ଚାଲ କକା।
ବିଧାତାର ଖେଳ ହେଲା ତତେ ସବୁ ପ୍ରାୟ, ଜହର ଗଲା ଯେ ବୟସୀ। ପୂଜା ନୈବେଦ୍ୟ ସଜାଡ଼ି ବସିଛୁ, ହୋଇଛୁ ତୁ ନିଜେ ବାସି, ହୋଇଛୁ ତୁ ନିଜେ ବାସି। ତୁଳସୀ ତୁଳସୀ ବାସି ତୁଳସୀ, ତୁଳସୀ ତୁଳସୀ ବାସି ତୁଳସୀ।
କଣ କୈକେୟୀ, ଏଥର ମନ ଖୁସି ତ? ରାମଚନ୍ଦ୍ରକୁ ତ ଅଯୋଧ୍ୟା 14 ବର୍ଷ ନିର୍ବାସନ ଦଣ୍ଡ ଦେଇଦେଲ। ଯାଅ, ଏଥର ଠିଆ ହେଲ କାହିଁକି? ଅଯୋଧ୍ୟାର ସିଂହାସନ କରାୟତ୍ତ କର ଆଉ ଯାଅ। ତମ ହାତରେ ଶଙ୍ଖ, ମଥାରେ ସିନ୍ଦୁର ଉଜାଡ଼ି ଦିଅ। କାରଣ ବୃଦ୍ଧା ଦଶରଥ ହା ପୁତ୍ର ହା ପୁତ୍ର କରି ମରିଯିବ। ହା ହା ହା।
ତମ ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି।
ହଁ, ତମେ ମତେ ପାଗଳ କରିଦେଇଛ। ସେଦିନ ମା କୈକେୟୀଙ୍କର ମାତୃତ୍ୱ ଥିଲା, ଭାଇ ଭରତର ଭ୍ରାତୃପ୍ରେମ ଥିଲା, ହେଲେ ତମ ମା ପୁଅ ଦୁଇଟାର ସେତିକି ବି ନାହିଁ। ତମେ କାହିଁକି ଅଠୁପୁରା ନହେଲ? ତମ ଠାରୁ ମୁଁ କାହିଁକି ନ ମରିଗଲି?
ତମେ ଚୁପ୍ କର କହୁଛି।
ମୁଁ କହି ଏତେ ଦିନ ଯାଇଥିଲି, ଆଉ ପାରିବିନି, ମୁଁ ଆସିବାକୁ ବାଧ୍ୟ ହେଲି।
ହଠାତ୍ ଆପଣ ଏଠି?
ମୁଁ ଜାଣେ ତୁ କଣ ଆସିଛୁ ସୁରନ, ହେଲେ ମୁଁ ନିରୁପାୟ।
ଏଇଟା କିନ୍ତୁ ବହୁ ପ୍ରଶ୍ନର ଉତ୍ତର ନୁହେଁ ସୁମନ୍ତ। ତୁ ଦେଇଥିବା ଜବାବ କେତେ ଦୂର ରଖିପାରିଛୁ?
ତମର ଯଦି କିଛି ଆପତ୍ତି ନଥାଏ।
ଓହୋ, ତମେ ନୁହଁ, ମୁଁ ସେଥିପାଇଁ ଅପମାନିତ ଆଉ ଲଜ୍ଜିତ।
ଲଜ୍ଜା ଆଉ ଅପମାନକୁ ଅନୁଭବ କରି ତୁ ସିନା ନିଜକୁ ବୁଝେଇଦେଲୁ, ହେଲେ ମୋ ଝିଅ।
ସୁରେନ!
କି ଦୋଷ କରିଥିଲି ମୁଁ ସୁମନ୍ତ? ମତେ ଏମିତି ଲୋକ ହସା କଲୁ କାହିଁକି? ବାହାଘର ନିର୍ବନ୍ଧ ସରିଛି, ନିର୍ବନ୍ଧର ଗାଁର ଚାରିଆଡ଼େ ସଫା ସରିଛି, ହେଲେ ତୋ ପୁଅ ଜାଣି ଶୁଣି ଆଉ ଜଣକୁ ବାହାରିଗଲା। ଛି ଛି, ବାପା ହୋଇ ପୁଅ ଉପରେ ଯାହାର ନିୟନ୍ତ୍ରଣ ନାହିଁ, ସେଭଳି ବାପା ଥାଇ କେତେ ନଥାଇ କେତେ।
ସୁରେନ!
ଏଇ ତୋର ବୁଦ୍ଧି, ଏଇ ତୋର ବଂଶର ପରମ୍ପରା।
ସୁରେନ!
ଆଉ କାହିଁକି ଖଣ୍ଡିଆ ଘାରେ ଲୁଣ ଛିଟା ଦଉଛନ୍ତି କହିଲେ? ଆପଣ ଯଦି ଚାହିଁବେ।
କୋଉ ଗୋଟାକ ବାକି ଅଛି ଯେ ମୁଁ ପୁଣି ଯାଇ ରହିବି?
ଆରେ, ମୁଁ ଯେତେବେଳେ କଥା ଦେଇ ଆସିଛି, ମୁଦି ପିନ୍ଧାଇ କୁଳ ଠାକୁର ପାଖରେ ନିଷ୍ପତ୍ତି କରି ଆସିଛି, ତ ଝିଅ ନିଶ୍ଚୟ ମୋ ଘରର କୂଳ ହେବ।
ସୁମନ୍ତ!
ହରେ ସୁରେନ, ମୋର ସାନ ପୁଅ ପ୍ରଳୟ ତୋ ଝିଅ ସାଥେ ସେଇ ତାରିଖ।
ଟିଉସନ ଗୁଡାକରେ ପିଲାମାନେ ଧାଡ଼ି ଲଗାଇଛନ୍ତି ସିଟ୍ ପାଇଁ। ହେଲେ ଶଳା ମୁଁ ଗୋଟେ ଏମିତି ଓଛରା ଟିଉସନ ମାଷ୍ଟର, ଶଳା ମାଗଣାରେ ଡାକିଲେ ବି କୋଉ ଶଳା ଆସୁନାହାନ୍ତି। ଶଳା ମୋ ନୁଙ୍ଗୁରା ପ୍ରକୃତିଟା ତ ବେଳା ଖରାପ କରିଦଉଛି। ଆଉ ହେଲେ ମୁଁ କାହାକୁ କହିବି? ଆଜି କିନ୍ତୁ ବେଳଟା ଭଲ ହେଲା ଭଳି ଲାଗୁଛି। ହଉ, ଯାଇ ଦେଖେ। ଶଳା କଣ ଗୋଟେ ବିଜ୍ଞାପନ ପ୍ରକାଶ ପାଇଛି ନା କଣ? କଣ ଲେଖା ହେଇଛି? ଜଣେ ଦକ୍ଷ, ଚରିତ୍ରବାନ ତଥା ବିବାହିତ ଟିଉସନ ମାଷ୍ଟର। ଶଳା, ଆଜି ମୋ ବେଳଟା ଭଲ ଅଛି। ଆଉ ହେଲେ ଖଣ୍ଡିଏ ଚାକିରି ପାଇବା ପାଇଁ ହେଲେ ମତେ ମିଛ କହିବାକୁ ପଡିବ, ଆଉ ଯେମିତି ହଉ ଚାକିରିଟା ହାତକୁ ଆଣିବାକୁ ପଡିବ। ହଉ। ଆଜ୍ଞା, ଆଜ୍ଞା, ସାରେ, ସାରେ, ଆରେ ଘରେ କିଏ ଅଛ? ଶଳା କେହି ଶୁଣୁନାହାନ୍ତି। କିରେ ଶଳା, କଲିନି ବେଳ ଅଛି, ଅଯଥାରେ ମୋ କଣ୍ଠ ଖରାପ କରୁଛି।
ଲୋ ବାବୁ, ଥରେ ଚିପିଲା ଆମକୁ ଶୁଣା ଯାଉନି ଯେ, ତମେ ବାରମ୍ବାର ଚିପି ଲାଗିଛ।
ଆଜ୍ଞା, କଥା କଣ କି, ଚିପିବାକୁ ମତେ ଭଲ ଲାଗେ ତ।
କଣ କହିଲ?
ନାଇଁ, କଥା କଣ କି ଆଜ୍ଞା, ଥରେ ଚିପିବି, ଆପଣ କାଳେ ଶୋଇ ପଡିଥିବେ ଭାବି ଦି ଚାରି ଥର ଚିପିଦେଲି ଆଉ।
ହଁ। ଏ ଛାଡ଼ ସେ କଥା, କୁଆଡେ ଆସିଛ କୁହ।
ଆଜ୍ଞା, ଆଜି ମୋ ବେଳାଟା ଭଲ ଅଛି। ଆଜ୍ଞା, ରାସ୍ତାରେ ଯାଉଥିଲି, ଆପଣଙ୍କର ଏ ଯୋଉ ସୁନ୍ଦର ବିଲ୍ଡିଂଟି ଦେଖି ଘଡ଼ିଏ ଚାହିଁବାକୁ ଇଚ୍ଛା ହେଲା।
ହଁ।
ଆଉ ଦେଖୁ ଦେଖୁ ଆପଣଙ୍କର ଯୋଉ କବାଟରେ ବିଜ୍ଞାପନ ପ୍ରକାଶ ପାଇବାର ଦେଖି ଆଜ୍ଞା ଏଠି ଅଟକି ଗଲି ଆଉ।
ଓ, ତା ମାନେ ତମେ ଜଣେ ଟିଉସନ ମାଷ୍ଟର?
ଆଜ୍ଞା।
କଣ ବିଜ୍ଞାପନ ଭଲ ଭାବେ ପଢିକି ଦେଖି ଆସିଛ ତ?
ଆଜ୍ଞା, ପଢିଛି ଆଜ୍ଞା, ଥରେ ନୁହେଁ ବାରମ୍ବାର ପଢିଛି।
ହଁ। କଣ ସବୁ ଯୋଗ୍ୟତା ତମର ଅଛି ତ?
ଆଜ୍ଞା, ସେ ଯୋଗ୍ୟତା ଥିବାରୁ ଏଠି ଅଟକି ଗଲି ନା ଆଉ।
ହଁ, ସବୁ ଯୋଗ୍ୟତା ଅଛି ତାହେଲେ।
ଆଜ୍ଞା।
ଆଚ୍ଛା, ତମର ପିଲାପିଲି କେତୋଟି?
ଆଜ୍ଞା, 12 ଅଧେ।
ଇଏ 12 ଅଧେ?
ହଁ।
କ୍ରିକେଟ ଟିମ୍ ହେଇଛି ଆହୁରି ବଳିକି ରେ।
ହଁ।
ଆରେ 12 ଅଧେ କହୁଛୁ?
ଆଜ୍ଞା, କଥା କଣ କି, 12ଟା ପିଲା ପୃଥିବୀର ଆକାର ଦେଖି ସାରିଲେଣି।
ହଁ।
ଆଜ୍ଞା, ଯୋଉଠି ଦେଖିବେ ସବୁ ମୋ ପିଲା।
ପାକିସ୍ତାନ ପଠେଇଛୁ?
ସବୁ ମୋ ପିଲା। ଆଉ ଆଜ୍ଞା, ଆଉ ଗୋଟେ ପିଲା ନା ଦେଖିବାକୁ ଟାଙ୍କି ଭିତରେ ଛଟପଟ।
ତା ମାନେ ତମ ସ୍ତ୍ରୀ?
ଆଜ୍ଞା, ମାନେ ମୁଁ ପ୍ରେଗନେଣ୍ଟ, ଗର୍ଭବତୀ।
ଓ।
ହଁ।
ଏ ବେଙ୍ଗାଟା ଭଳି ଦେଖାଯାଉଛୁ, କରିଥବ କାହିଁ। ହଁ, ଆଚ୍ଛା, ତମର ଇଣ୍ଟରଭ୍ୟୁ ତ ସରିଲାଣି, ଫାଷ୍ଟ ପେଜରେ ଇଣ୍ଟରଭ୍ୟୁ।
ହଁ ଆଜ୍ଞା।
ତମେ ଫାଷ୍ଟ ପେଜ ଇଣ୍ଟରଭ୍ୟୁରେ ସକ୍ସେସ ହେଇଛ।
ହଁ।
ହେଲେ ତମେ ଆଜି ସେତେବେଳୁ ବକର ବକର ହଉଛ, କିନ୍ତୁ ତମ ନାଁଟା କହିନ।
ଆଜ୍ଞା, ମୁଁ ନା ଆପଣ ତ ପଚାରି ନାହାନ୍ତି, ସେଇଥିପାଇଁ ମୁଁ କହିଲି।
ସତ କଥା ତ, ମୁଁ ଜମା ପଚାରିନି। ସେ ଆମକୁ କି ଇଣ୍ଟରଭ୍ୟୁ ନେଉଛି ଦେଖ। ତମର ଶୁଭ ନାଁଟା କଣ କହିଲ, ତମ ନାଁଟା?
ଆଜ୍ଞା, ମୋ ନାଁ ପ୍ରାଣନାଥ।
ପ୍ୟାରନାଥ ନା କଣ ପ୍ରାଣନାଥ?
ଆଜ୍ଞା, ପ୍ରାଣନାଥ।
ମତେ ଶୁଭିଲା ପିଆରନାଥ। ହେଲେ ଆଚ୍ଛା ପ୍ରାଣନାଥ ବାବୁ।
ଆଜ୍ଞା।
ତମକୁ ମୁଁ ଫାଷ୍ଟ ଫେଜ ଇଣ୍ଟରଭ୍ୟୁରେ ପାସ୍ କରିଦେଲି।
ହଁ ଆଜ୍ଞା।
ହେଲେ ପୁଣି ତମକୁ ସେକେଣ୍ଡ ଫେଜ ଇଣ୍ଟରଭ୍ୟୁ ଦେବାକୁ ପଡିବ।
ଆହୁରି ଇଣ୍ଟରଭ୍ୟୁ? ଆଜ୍ଞା, ସେକେଣ୍ଡ ଫେଜ ଇଣ୍ଟରଭ୍ୟୁ ମୁଁ ପ୍ରସ୍ତୁତ ଅଛି ନା।
ତୁ ତ?
ହଁ ଆଜ୍ଞା।
ଇଣ୍ଟରଭ୍ୟୁ ଯାଇଛୁ?
ହଁ ଆଜ୍ଞା, ନେଇଛି।
କୋଉଠି ରେ? ଆମର ଏ କାଳପୁରରେ ରହୁଥିଲା?
ଆଜ୍ଞା, ବାତ୍ୟା ଘର ପଛପଟେ।
ସେ ପଡ଼ିଆଟା ମୁଁ କରିଥିଲି ତ।
ହଁ।
ହେଲେ ଆପଣ ବୁଝିପାରିଲେନି କି ପ୍ରାଣନାଥ ବାବୁ, ଆପଣଙ୍କୁ କାହିଁକି ସେକେଣ୍ଡ ଫେଜ ଇଣ୍ଟରଭ୍ୟୁ ଦେବାକୁ ପଡିବ? ମାନେ ମୋ ଝିଅ 8 ବର୍ଷରେ 8ଟା ଟ୍ୟୁସନ ମାଷ୍ଟରେ ପାଠ ପଢିଲା। ହେଲେ ତା ଗ୍ରହ ଖରାପ କି କୋ ଅସୁବିଧା ହେଲା, ସେ 8 ଥର ଯାକ ମାଟ୍ରିକ ଫେଲ ହେଇଗଲା। ତେଣୁ
ସେ ବିଶ୍ୱାସ ମୋ ଉପରେ ରଖନ୍ତୁ।
ଆରେ ବିଶ୍ୱାସ?
ଆପଣଙ୍କ ଝିଅକୁ ନା ମୁଁ ଯେମିତି ଆଉ କୂଳରେ ଲଗାଇଦେବି।
ଏ ମୋ ଝିଅକୁ ତୁ କୂଳରେ ଲଗେଇଦବୁ?
ହଁ ଆଜ୍ଞା।
କୂଳରେ ଲଗେଇବା କଥା ଛାଡ଼, ତୁ ଯଦି ମାଟ୍ରିକ ପାସ୍ କରିଦେବୁ ନା, କିଛି ନହେଲେ ଅଙ୍ଗନବାଡି କେନ୍ଦ୍ରରେ ଲଗେଇଦେବି ମୋ
ହଁ ଆଜ୍ଞା, ଲଗେଇଦେବି, ପୁରା ସାଫା କରିଦେବି ଆଉ।
ହଁ, ତୁ ସରି, ମୁଁ ଇଣ୍ଟରଭ୍ୟୁ ଦେବାକୁ ଅଛି, ମୁଁ ତୁ ଡାକରା କହୁଛି। ଆପଣ ଏଇଠି ବସନ୍ତୁ, ମୋ ଝିଅକୁ ମୁଁ ଡାକି ଦଉଛି, ସେ ସେକେଣ୍ଡ ତମ ଫେଜ ଇଣ୍ଟରଭ୍ୟୁ ନେବ। ଆରେ ମା ସାଇଲି, ଆରେ ମା, ଏ ସଲା ସଲି ଆଇଲୁ, ଇଣ୍ଟରଭ୍ୟୁ ଦେବୁ ସାରଙ୍କ ପାଖରେ।
ଶଳା, ଏତେ ଦିନେ ମୋ ଖରାପ ବେଳା ଗଲା ତ। ଏମିତି ଟ୍ୟୁସନ କରି ଗୋଟେ ଗୁରେ ଦୁଇ ଦୁଇଟା ଶିକାର। ବାପା ପ୍ରାଣନାଥ, ତୋ ପ୍ରାଣ ଖୋଲିଗଲା ବୋଲି ଜାଣ। ଶଳା, ଇଏ କଣ ଇଣ୍ଟରଭ୍ୟୁର ପ୍ରଥମ ପ୍ରଶ୍ନରେ ମୋର ଫ୍ୟୁଜ ଉଡ଼େଇଦେଲାଣି।
ମତେ କଣ କହିଲେ?
ନାଇଁ, କଥା କାହିଁକି, ତମ ନାଁ କଣ?
ମୋ ନାଁ ସାଲା ସାଲି।
ତମ ନାଁଟା ଶୁଣି ନା ମତେ ଭାରି ଭଲ ଲାଗୁଛି। ଆଚ୍ଛା କହିଲ, ତମକୁ ତମ ନାଁଟା କିଏ ଦେଇଥିଲେ?
ମୋ ନାଁ କିଏ ଦେଇଥିଲେ?
ହଁ।
ମୋ ନାଁ ମୋ ବାପା ମୋ ମା ମୋ ନାଁ ଦେଇଥିଲେ ସରିତା। ହେଲେ ମତେ ଯେତେବେଳେ 14 ବର୍ଷ ପୁରିଗଲା, ମୋ ବାପା ଗେହ୍ଲା ଡାକିଲେ ମତେ ସାଲା ସାଲି।
ହଁ, ବୟସ କହୁଛି। ତମର ଏ 14 ବର୍ଷ ପରେ ଏ ସଲା ସଲା ହେଲା ଦେଖି ତମ ବାପା ଠିକ ନାଁ ଦେଇଛି ଆଉ।
ସାରେ, ମତେ କଣ କହିଲେ?
ନାଇଁ, କଥା କଣ କି, ତମ ବାପା ତମ ଗୁଣ ଗୁଡାକ ଦେଖି ଠିକ ଦେଇଛି ଆଉ।
ସାରେ।
ହଁ।
ସାରେ।
ହଁ।
ଆପଣଙ୍କର ନାଁ କଣ?
ମୋ ନାଁ ପ୍ରାଣନାଥ।
କି ସୁନ୍ଦର ନାଁ!
ଦେଇଛି ନା ଶଳା।
ମତେ କଣ କହିଲେ?
ହଁ, ସେଥିପାଇଁ ଦି 22ଟା କ୍ୱାଲିଫିକେସନ ମଗେଇଛି।
ସାର୍, ମତେ କଣ କହୁଛନ୍ତି କି?
ନାଇଁ, ତମକୁ କିଛି କହୁନି, ମୋ ନିଜକୁ ମୁଁ କହୁଛି। ମୁଁ ନିଜକୁ ମୁଁ ଧନ୍ୟବାଦ କରୁଛି। ଆଉ ଆଚ୍ଛା କହିଲ ସଲି, ତମେ ସବୁ କଣ କଣ ପାଠ ଜାଣିଛ?
କହିବି?
ହଁ, କୁହ।
ଏ ସାର୍, ତ ଇଂଲିଶ ସବୁ ଜାଣିଛି।
ସବୁ ଜାଣିଛ, ଅଥଚ ମ୍ୟାଟ୍ରିକ ପାସ ହେଇପାରୁନ।
ସାରେ।
ଶଳା ବେଳା ଖରାପ ଆଉ।
ସାରେ।
ହଁ।
ମତେ କଣ କହିଲେ କି?
ନାଇଁ, କଥା କଣ କି, ତମକୁ ଇଂଲିଶ ଆସୁଛି ନା?
ସାରେ, ଇଂଲିଶ ନା ଶୁଣିଲେ ନା ମତେ ଡାଇରିଆ ହେଇଯାଉଛି।
ଡାଇରିଆ?
ସାରେ।
ହଁ।
ଆପଣ ଯଦି ମତେ ଇଂଲିଶ ପଢେଇଦେବେ ନା, ପୁରାପୁରି ପାସ୍ ହେଇଯିବି।
ଶଳାରେ ପ୍ରାଣନାଥ, ତୋ ପ୍ରାଣ ଗଲା ବୋଲି ଜାଣ। ମୁଁ ଶଳାଟେ ଦଇତାରି ଟ୍ୟୁସନରେ ଇଂଲିଶରେ ଚାରିଥର ଫେଲ ହେଲି, ତୋ ପାଇଁ ଟ୍ୟୁସନରେ କପି କରି ପାସ କଲି। ଶଳା, ମୁଁ ତତେ କଣ ଇଂଲିଶ ପଢେଇବି?
ମତେ କଣ କହିଲେ?
ନାଇଁ, କଥା କଣ କି, ତମକୁ ଇଂଲିଶ କଷ୍ଟ ଲାଗେ ନା?
ହଁ।
ଆଚ୍ଛା କହିଲ, ଟ୍ରାନ୍ସଲେସନ ଆସୁଛି?
ହଁ, ଆସୁଛି। ଆମ ଆଗ ଟ୍ୟୁସନ ସାର୍ ନା, ଆସିଲା ବେଳେ ମତେ ଗୋଟେ ଟ୍ରାନ୍ସଲେସନ ଶିଖେଇ ଦେଇଥିଲେ।
କଣ ଶିଖାଯିବି କହିଲ।
କହିବି?
ହଁ।
କହିବି ନା?
ହଁ, କୁହ।
ମତେ ଭାରି ଲାଜ ମାଡୁଛି।
ଆରେ, ଲାଜ କରିବା କଣ ଅଛି? ମୁଁ ପରା ତମ ମାଷ୍ଟର।
ତାହେଲେ କହୁଛି, କହିବି?
କୁହ। ଆରେ କୁହ, ଲାଜ କଣ କରିବାର ଅଛି? ମୁଁ ପରା ତମ ସାର।
ଆମ ସାର୍ ନା କହିଥିଲେ ଲାଜ ନ କରି ଆକ୍ସନ କରି କହିବୁ, ଆଉ ସାର୍ ବି ଆକ୍ସନ କରି ଶିଖେଇଦେଲେ। ମୁଁ ଆକ୍ସନ କରି କହିବି?
କୁହ।
କହିବି?
ହଁ, କୁହ।
ଆମ ସାର୍ କହିଥିଲେ, ମୁଁ ତୁମକୁ ଭଲ ପାଏ, ମାନେ I love.
ସତରେ ଶଳା ଶଳୀ, କି ଆନନ୍ଦ! ତମ ପରି ଟିଉସନ ଛାତ୍ରୀକୁ ମୋ ପରି ଚୋଥରା ଟିଉସନ ଭଗବାନ ଠିକ ଜଟେଇଛନ୍ତି ଆଉ। ହଁ।
ମତେ କଣ କହିଲେ?
ହଁ।
ବାପା, ଇଣ୍ଟରଭ୍ୟୁ ଅଧା ହେଇଛି।
କଣ ତୋ ଇଣ୍ଟରଭ୍ୟୁରେ ସାର ପାସ୍ ହେଲେ ନା ନାଇଁ?
ବାପା, ଅଧା ପାସ୍ ହେଇଛି, ଆଉ ଟିକେ ପରେ ପୁରା ପାସ୍ ହେଇଯିବେ।
ଆରେ ମା, ଇଣ୍ଟରଭ୍ୟୁ ସେତିକିରେ ରଖିଥା, ବାବୁକୁ ଚା ଜଳିଖିଆ ନେଇଦେ, ମୋ ଦେହ ଟିକେ ଚାଲେ। ଏ ଶାଳୀ, ତମ ବାପା ଆସିଲେଣି ପରା, ଟିକେ ମତେ ଛାଡି ଅଲଗା ହେଇଯାଅ।
ଆସନ୍ତୁ, ମୁଁ କାହିଁକି ଛାଡ଼ିବି?
ଆରେ ମୁଁ କଣ, ତମ ବାପା ଚାଲିଗଲେ ମୁଁ ପୁରା ଆଉଥରେ ରାତିରେ ଟିଉସନ କରିବି।
ତମେ ସତ କହୁଛ? ତାହେଲେ ଛାଡ଼ିବି। ବାପା।
ଚକୋଲେଟ କରୁଛୁ କଣ? ଏବେ ଇଣ୍ଟରଭ୍ୟୁ ସରିଲା?
ହଁ ବାପା, ଏବେ ସଇଲା, ମୁଁ ପୁରା ପାସ୍ ହେଇଗଲି।
ପାସ୍ ହେଇଗଲୁ? 8 ଥର ପାସ୍ ହେଇନଥିଲ କି? ହେଲେ ଏ ସାରେଙ୍କର କଣ ମୁହଁରୁ ଝାଳ ବାହାରୁଛି? ଏ ସାରଙ୍କର କଣ ପ୍ୟାଣ୍ଟରୁ କଣ ପାଣି ବାହାରୁଛି? କଣ ସାରେ, ପ୍ରଶ୍ନ ଗୁଡାକ ମୋ ଝିଅର କଷ୍ଟ ହେଇଗଲା କି? ନାଇଁ ଆଜ୍ଞା, କଥା କଣ କି, ଆପଣଙ୍କ ଝିଅର ଇଣ୍ଟରଭ୍ୟୁଟା ନା ଭାରି ଭଲ ଲାଗିଲା।
ହଁ ବାପା, ମୁଁ।
ଠିକ ଟାଇମ ବାଇ ଟାଇମ। ମୁଁ ଘରେ ରହିବାକୁ ସମୟ ମୋ ପାଖରେ ନାହିଁ। ତେଣୁ କରି ମୋ ଡ୍ୟୁଟିରୁ ଆସିଲା ପରେ ହିଁ ସନ୍ଧ୍ୟାବେଳେ ଟ୍ୟୁସନ କରିବେ।
ହଁ ଆଜ୍ଞା।
ମୁଁ ଫେରିଲା ପରେ ଏକା।
ଆଜ୍ଞା, ପାହାନ୍ତିଆରେ କଲେ ତ ଝିଅର ଭଲ ମନେ ରହିବ।
ଏ ଆଜିକାଲି ଯୁଗରେ ସେମିତି ହଉନି। ତୁ ଟ୍ୟୁସନ ମାଷ୍ଟର, ତମେ ଟ୍ୟୁସନ। ଆଉ ମୁଁ ଯାଉଛି। ଆଉ ମା ଚାଲେ, ସାରଙ୍କୁ ଭଲରେ ଚା ଜଳଖିଆ ଦେବୁ।
ହଁ, ଦେବି।
ଆଉ ଭଲରେ ନ ଦେବୁ ବୋଲେ ପୁଣି ମାଷ୍ଟର କି ଭଲ ହବ।
ନାଇଁ, ମୁଁ ପାସ୍ ହେବି।
ହଁ, ଆଉ ଆଜ୍ଞା, ମୁଁ ଯାଉଛି।
ଯା, ମୁଁ ଟ୍ୟୁସନ କରିବି ଆଉ ରାତି ସାରା ଆଉ। ଚାଲା ସାନି, ଆମର ଆଜି ଭଲ ବେଳା ଆସିଗଲା।